ଫିକା ପଡ଼ିବ ଆଜିର ନୂଆବର୍ଷ। ପଶ୍ଚିମା ଝଡ଼ ସାଙ୍ଗକୁ କୁଆପଥର ମାଡ଼ ଛିନଛତ୍ର କରିବ। ଗର୍ଜନ କରି ମାଡ଼ି ଆସିବ ଝଡ଼ ତୋଫାନ। 49 ବେଗରେ ବହିବ ପବନ, ସବୁ କିଛି ଉଡ଼ାଇବ। ଏହି ସମୟରୁ ଘରୁ ବାହାରିବାକୁ କରାଗଲା ବାରଣ। ଝଡ଼ ତୋଫାନରେ ଫିକା ପଡ଼ିବ ଆଜିର ନୂଆବର୍ଷ। କାଳ ବୈଶାଖୀ ସବୁ କିଛି ଛିନଛତ୍ର କରିବ। ଏତେ ଭୟଙ୍କର ରୂପ ନେବ ଯେ 7 ଜିଲ୍ଲାକୁ ଘାଣ୍ଟିବ, ଯାହାକୁ ନେଇ ଏବେଠାରୁ ସତର୍କ କରାଗଲାଣି। ଜଲ୍ଦି ଜଲ୍ଦି କାମ ସାରି ଘରେ ରହିବାକୁ ପରାମର୍ଶ ଦିଆଗଲାଣି, କାରଣ ଏହି ସମୟରୁ ଭୟଙ୍କର ହେବ ଝଡ଼ ତୋଫାନ। ଆଉ ଦେଖୁ ଦେଖୁ ପ୍ରବଳ ମାତ୍ରାରେ ପବନ ସାଙ୍ଗକୁ ହେବ କୁଆପଥର ମାଡ଼। ଆକାଶରୁ ତୁହାକୁ ତୁହା ଖସିବ ବିଜୁଳି ଘଡ଼ଘଡ଼ି। ଆଜ୍ଞା, କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ମାତ୍ର ଆଜି 7 ଜିଲ୍ଲାକୁ ଝଡ଼ ବର୍ଷା ନେଇ ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇପାରେ। 40ରୁ 50 କିଲୋମିଟର ବେଗରେ ପବନ ବି ବହିବ, ଯାହାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏଥିସହିତ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ପଶ୍ଚିମା ଝଡ଼ ସହ ବିହାରଠାରୁ ଉତ୍ତର ଉପକୂଳ ପର୍ଯ୍ୟନ୍ତ ବ୍ୟାପି ରହିଛି ଟ୍ରଫ୍ ଲାଇନ୍, ଯାହା ପ୍ରଭାବରେ 17 ତାରିଖ ଯାଏ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ଓ କୁଆପଥର ମାଡ଼ ନେଇ ପୂର୍ବାନୁମାନ କରାଯାଇଛି। ସେହିପରି ବିଭିନ୍ନ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସୋମବାର ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଘଡ଼ଘଡ଼ି ଆଉ ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। 15 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତିରେ ଘଡ଼ଘଡ଼ି ସହ ବର୍ଷା ହେବାର ଆଶଙ୍କା ରହିଛି। 40ରୁ 50 କିଲୋମିଟର ବେଗରେ ପବନ ବହିବ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସତର୍କ କରାଇଛି। ସେହିପରି 16 ତାରିଖରେ ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 17 ତାରିଖରେ ବି କାଳବୈଶାଖୀ ପ୍ରଭାବରେ ଝଡ଼ ବର୍ଷା ହୋଇପାରେ ବୋଲି ଆକଳନ କରାଯାଇଛି। Bureau report, Odisha Bhaskar.